ଏଇଟା ଦିଅ। ଏଇଟା ଆସିବାର ନାହିଁ, ତମେ କାଣା କାଣା ସବୁ କରୁଛ ଠିକ ଠାକ। ମନା କରିଦେଲି ତମେ ତାର ଫାର ନାଇଁ କାଟବ, ତାର କାଟିକି ରେଡି କରି ରଖିଦେଇଛ ପୁରା। ଏଇଟା ଇଏ କର, ତୁମର ସେ ପଛଆଡ଼ୁ ନିଅ, ଡାଇରେକ୍ଟ ମୁଡ଼ି ହଉଛି ଏଇଟା।
ସଞ୍ଜୟ, ଗେଟ୍ ଖୋଲିଲା, ଗେଟ୍ ଖୋଲିଲା, ଗେଟ୍ ଖୋଲିଲା।
ଭାଇ, ଗେଟ୍ ଖୋଲିଲା, ଗେଟ୍ ଖୋଲିଲା, 7 ନମ୍ବର ଗେଟ୍ ଖୋଲିଲା। ହଁ, 7 ନମ୍ବର, 7 ନମ୍ବର। ହଁ।
ଅନିରୁଦ୍ଧ, କେବୁଲ ଦିଅ।
ଆରେ ତମେ ଏଇ ତାରଟାକେ ଏନ୍ତା କର,
କେବୁଲ ଦେ।
ଏଇଟା ଖୋଲ, ଏଇଟା ଘିଚ ସିଆଡ଼େ। ହଁ ଦିଦି, ଗେଟ୍ ଖୋଲିଲା 7 ନମ୍ବର। ଆଉ ଲାଇଭ୍ ଫିଡ୍ ବି ଯାଉଛି, ଚାହିଁଲେ ନେଇପାରିବେ। କହୁଛ ଗୋଟେ ଜିନିଷ ବୁଝବାର ନାହିଁ। ଆମେ ରେକର୍ଡିଂ କରିଦଉଛୁ। ଚକ୍ର ଯେନ୍ ତାର ମାନେ ଯେନ୍ କାଟସନ୍ ଆଜ୍ଞା।
ଆସୁଛି, ଆସୁଛି, ଆସୁଛି।
ପଛକେ ଚାଲ ତ, ଭାଇ ପାଖେ ଚାଲ।
ମ୍ୟାଡ଼ାମ ରିମା, ନିହାତି ପକ୍ଷ କହିବି ସବୁଠୁ ବଡ଼ ବ୍ରେକିଂ ହେଲା ଯେ ବର୍ତ୍ତମାନ ଗେଟ୍ ଖୋଲି ସାରିଛି 7 ଡ୍ୟାମ୍ କର୍ତ୍ତୃପକ୍ଷ ଯେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଗେଟ୍ ଖୋଲି ସାରିଛି। ଆଉ ଇଏ ହେଉଛି ଫାଷ୍ଟ ଭିଜୁଆଲ କୁହାଯାଇପାରେ କନକ ନ୍ୟୁଜ୍, ଯେହେତୁ ଆମେ ହିଁ ଦେଖାଉଛୁ ବର୍ତ୍ତମାନ ଦର୍ଶକକୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ଯେଉଁ ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ ନିଷ୍କାସନ କରୁଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। 7 ନମ୍ବର ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ପାଖାପାଖି 10ଟି ଗେଟ୍ ଖୋଲାଯିବାର ଯୋଜନା ରଖାଯାଇଥିବା କଥା କୁହାଯାଉଛି। ଯେହେତୁ ଉପର ମୁଣ୍ଡରୁ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, ସେ ପ୍ରବେଶ ଜଳକୁ ଆଖି ଆଗରେ ରଖି କେତୋଟି ଗେଟ୍ ଖୋଲାଯିବ ସେଇ ଅନୁସାରେ ଆକଳନ କରାଯାଏ। କିନ୍ତୁ ଯାହା ସୂଚନା ରହୁଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ଯେ ପାଖାପାଖି 10ଟି ଗେଟ୍ ଖୋଲିବାର ସମ୍ଭାବନା ରହୁଛି। ଇଏ ହେଉଛି ସବୁଠାରୁ ବଡ଼ ଜିନିଷ। ଅନ୍ୟପଟେ ଯଦି କହିବା, ତଳିଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଗଣମାଧ୍ୟମ ଦେଖୁ ଦ୍ୱାରା ସୂଚନା ପାଉଛନ୍ତି, ଯେଉଁମାନେ କନକ ଟିଭି ଦେଖୁଛନ୍ତି, ସିଧାସଳଖ ସେମାନଙ୍କୁ ଜଣାଇ ଦିଆଯାଉଛି ବର୍ତ୍ତମାନ ଆଉ ନଦୀ ପଥକୁ କେହି ଯାଆନ୍ତୁ ନାହିଁ। ଯେଉଁ ସମୟ ପିରିୟଡ଼ ରଖାଯାଇଥିଲା, ଯେଉଁ ଟାଇମ୍ ଧାର୍ଯ୍ୟ କରିଥିଲା ଜିଲ୍ଲା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ବର୍ତ୍ତମାନ ତା ଅନୁସାରେ ବର୍ତ୍ତମାନ ଜଳ ନିଷ୍କାସନ ହେବା ଆରମ୍ଭ କରିଛି। ଯାହା ବର୍ତ୍ତମାନ ଅପଡେଟ୍ ରହୁଛି ଯେ 600 ବନ୍ୟା ଜଳ ପ୍ରବେଶ କରୁଛି, 1,11,244 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତ ଇଏ ଗୋଟେ ବଡ଼ ଧରଣର ଜଳ ପ୍ରବେଶ କରୁଛି, ଯେହେତୁ ଛତିଶଗଡ଼ର ଉପରମୁଣ୍ଡରେ ଲଗାଣ ବର୍ଷା ଚାଲିଛି, ବର୍ଷାର ପରିମାଣ ବଢୁଛି, ତ ବନ୍ୟା ଜଳ ପ୍ରବେଶ ମଧ୍ୟ ଧୀରେ ଧୀରେ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ ବୃଦ୍ଧି ପାଉଛି। ତେଣୁକରି ଆଗକୁ ଆହୁରି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ କହିବା କଥା, ପରେ ଯାଇକି କେତୋଟି ଗେଟ୍ ଖୋଲାଯିବ ତାହା ସ୍ପଷ୍ଟ ଭାବରେ ଜଣାଯିବ। କିନ୍ତୁ 10ଟି ଗେଟ୍ ମିନିମମ୍ ଖୋଲାଯିବାର ସମ୍ଭାବନା ରହିବାର ଜଳଧାରା କ୍ଷମତା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ 618 ରହିଛି, ତ ଯଦି 630 ଫୁଟ ଜଳ ରୁହେ, ତାହେଲେ ପ୍ରତ୍ୟେକ ସେକେଣ୍ଡରେ ଗୋଟିଏ ଗେଟ୍ରୁ 16,500 କ୍ୟୁସେକ୍ ଜଳ ନିଷ୍କାସନ ହେବ।
ହଁ,
କିନ୍ତୁ ବର୍ତ୍ତମାନ ଯାହା ରହୁଛି, ଯେହେତୁ ଜଳଧାରଣ କ୍ଷମତା କମ୍ ରହିଛି, କିନ୍ତୁ ଗେଟ୍ ଖୋଲାଯାଇଛି, ଯେହେତୁ ଆଗକୁ ବର୍ଷା ରହିଛି, ତ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସନ କରୁଥିବାର ସୂଚନା ରହୁଛି।
ଦିଅ ଦିଅ। ଜଣାପଡ଼ୁନି, ଜଣାପଡ଼ୁନି।
ଇଏ ହେଉଛି ସବୁଠାରୁ ବଡ଼ ଜିନିଷ।
ଆଜ୍ଞା।
ପର୍ଯ୍ୟାୟକ୍ରମେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଛି, ତାପରେ 9 ନମ୍ବର ଗେଟ୍ ଖୋଲାଯିବ।
ହଁ, ହ୍ୟାଲୋ, ଶୁଭୁଛି, ଶୁଭୁଛି। ଆଜ୍ଞା, ଫ୍ରେମ୍କୁ ଯିବି।
ତଳିଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ତାକୁ ସିଧାସଳଖ ସତର୍କ ସୂଚନା ଜାରି କରାଯାଇଛି ଯେ ଆଜି ନଦୀ ଭିତରକୁ କେହି ଯିବେ ନାହିଁ, ଯେହେତୁ ହୀରାକୁଦ ଡ୍ୟାମ୍ ବନ୍ୟା ଜଳ ନିଷ୍କାସନ କରାଯିବ। ଅନ୍ୟପଟେ ଯଦି କହିବା, ଏ କେବଳ ତଳିଆ ଅଞ୍ଚଳ ନୁହେଁ, ମହାନଦୀ କୂଳରେ ଅବସ୍ଥିତ ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାଙ୍କ ତାଙ୍କ ବନ୍ୟା ଜଳ ଅଧିକରୁ ଅଧିକ ଆଗକୁ ମ୍ୟାନେଜ କରିବା ପାଇଁ ସେଇ ଅନୁସାରେ ବନ୍ୟା ଜଳ ନିଷ୍କାସନ କରାଯିବ।
ଯଦି ବର୍ଷା ହୁଏ, ତାହା କିଛି ପରିମାଣରେ ହୀରାକୁଦ ଡ୍ୟାମ୍କୁ କଣ୍ଟ୍ରିବ୍ୟୁଟ୍ କରିଥାଏ। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ସବୁବେଳେ ଏହାକୁ ଆଧାରକୁ ନେଇଥାନ୍ତି ଯେତେବେଳେ।
ଯଦି ଆପଣ ଅନ୍ୟ ବର୍ଷ ତୁଳନାରେ ଦେଖିବା, ଜଳସମ୍ପଦ ବିଭାଗ ସୂଚନା ଜାରି କରିଥିଲା ଯେ ଏଠି ଆଜି ଗେଟ୍ ଖୋଲାଯିବ, ସେମାନେ ଭିତରକୁ କାହାକୁ ଛାଡ଼ିବେ ନାହିଁ।
ଶୀଘ୍ର ଗେଟ୍ ଖୋଲାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଲା ବେଳେ ସାଇରନ୍ ଦିଆଯାଏ, କିନ୍ତୁ କୌଣସି ପ୍ରକାର ସାଇରନ୍ ନାହିଁ, ଗଣମାଧ୍ୟମକୁ ପ୍ରବେଶ ନାହିଁ, ଲୋକମାନେ ଅବାଧରେ ମହାନଦୀ ମଧ୍ୟରେ।
ତାଙ୍କ ଯନ୍ତ୍ର ସାହାଯ୍ୟ ଲୋକମାନଙ୍କୁ ଆୱାରନେସ୍ କରାଯାଇଥିଲା ଯେ ଆଜି ଏ ବନ୍ୟା ଜଳ ନିଷ୍କାସନ କରାଯିବ। ସାଇରନ୍କୁ ବନ୍ଦ କରିଦିଆଯାଇଛି, ଯେହେତୁ ଗେଟ୍ ଖୋଲାଗଲାଣି, ତା ଆଗରୁ ସାଇରନ୍କୁ ଦିଆଚାଲିଥିଲା। ଯେଉଁ ଅଞ୍ଚଳରେ ଲୋକମାନେ ଗାଧୁଥିବେ ସେମାନଙ୍କୁ ସିଧାସଳଖ ବାରଣ ଆଗରୁ କରାଯାଇଛି, କିନ୍ତୁ କେହି ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଉଥିଲା। ବିଭିନ୍ନ ସ୍ଥାନ ଗୁଡ଼ିକରେ ପୁଲିସ ପଇଁତରା ମାରୁଥିବା ଆମେ ଦୃଶ୍ୟ ଦେଖିଛୁ। ମହାନଦୀ କୂଳ ଗୁଡ଼ିକରେ ପୁଲିସ ହୁସିଆର ମଧ୍ୟ ବୁଲୁଥିବା ଦେଖାଯାଇଥିଲା। କିନ୍ତୁ ପ୍ରଶାସନିକ ଆଖି କୌଣସି ଦେଖାଯାଉନାହିଁ କିମ୍ବା ଏଭଳି କୌଣସି ସୂଚନା ଆସୁନାହିଁ। ଇଏ ହେଉଛି ବଡ଼ ବିଡ଼ମ୍ବନା। ତାହା ଆମେ ଦେଖିପାରିଥାନ୍ତୁ, କିନ୍ତୁ ଗଣମାଧ୍ୟମକୁ ନ ଛଡ଼ାଯିବା କୋଉଠି ନା କୋଉଠି ସେମାନଙ୍କୁ ନାପସନ୍ଦ କରୁଛନ୍ତି, ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ଘଟଣାକୁ ନିନ୍ଦା କରୁଥିବା ମଧ୍ୟ ଦେଖାଯାଇଛି। କିନ୍ତୁ ଯଦି କହିବା, କରୋନା କଟକଣାକୁ ନେଇକରି ଏଇଭଳି କଟକଣା କରାଯାଇଛି, ଯେହେତୁ ହୀରାକୁଦ ଗେଟ୍କୁ ପହଞ୍ଚିବାର ପାଖାପାଖି 2-3 କିଲୋମିଟର ଆଗରୁ ପୁଲିସକୁ ଯୋଗାଇ ଦିଆଯାଇଥିଲା। ପୁଲିସ ସିଧା।